ସବୁଜ ପନିପରିବାରେ ପରିପୂର୍ଣ୍ଣ ହୋଇଛି ଜମି। ଯେଉଁଠିକୁ ଦେଖିଲେ ସେଠି ଆଖି ଲାଖିଯିବା ଭଳି ଫଳିଛି ପନିପରିବା। ଏ ଚାଷ କେହି ଚାଷୀ କରିନାହାନ୍ତି, ବରଂ ଜଣେ ଯବାନ କରିଛନ୍ତି। ସେନାରେ 30 ବର୍ଷ କାମ କରିବା ପରେ ଏବେ ମାଟିରେ ସୁନାର ଫସଲ ଫଳାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସୁକୁଳି ବ୍ଲକ ଅକ୍ସିପାଳ ଗାଁର ଦେବାନନ୍ଦ ପିଙ୍ଗୁଆ ସେନାବାହିନୀରୁ ଅବସର ନେଇ ଏବେ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଯୁବ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଦେବାନନ୍ଦ। ତାଙ୍କ ଚାଷର ପ୍ରଣାଳୀ ଦେଖି ଅନ୍ୟମାନେ କିଛି ଅନୁକରଣ କରନ୍ତୁ ବୋଲି କହିଛନ୍ତି ଦେବାନନ୍ଦ। କେବଳ ଚାଷ କରି ନିଜେ ଲାଭବାନ ନୁହେଁ, ବରଂ ଅନ୍ୟକୁ ରୋଜଗାର ମଧ୍ୟ ଯୋଗାଇଛନ୍ତି।
ମୁଁ ବାହାରେ ଦେଖିକିରି କି ଯେଉଁମାନେ ଯେମିତି ପଞ୍ଜାବ, ହରିୟାଣା, ରାଜସ୍ଥାନ ଚାଷରେ ଯେଉଁ ଟାଇପ୍ର ସେମାନେ ଡେଭଲପ୍ କରୁଛନ୍ତି, ସେଟାକୁ ଆମ ଏଇଠି କିଛି ନୂଆ ନୂଆ ଟେକ୍ନୋଲୋଜିରେ, ନୂଆ ନୂଆ ଯନ୍ତ୍ରପାତିରେ ଆରମ୍ଭ କରିଛି। ନିଜେ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ସର୍ଭିସ୍ ଦେଉଛି। ସେମାନେ ନୂଆ ନୂଆ ଟେକ୍ନୋଲୋଜିରେ ଯେମିତି ଚାଷକୁ ଆଗକୁ ବଢ଼େଇବେ, ତାହା ବି ଆୱାରନେସ୍ ଦେଉଛି।
ଆଜ୍ଞା, ଆଗେ ଆର୍ମିରେ ଥିଲେ ଆଜ୍ଞା, ଚାଷବାସ ଏଇନା କରୁଛନ୍ତି, ଲୋକ ବି କାମ କଣ ଦଉଛନ୍ତି ଆଜ୍ଞା, ଚାଷବାସ କରୁଛନ୍ତି ଆଉ ସରିଲା ତାଙ୍କର କାମ। ହଁ।
ଅଣ୍ଡା ଉତ୍ପାଦନଠୁ ଆରମ୍ଭ କରି ଧାନ, ମୁଗ, ଚିନାବାଦାମ, ମକା, ମାଛ, ଆମ୍ବ ସହିତ ବିଭିନ୍ନ ପ୍ରକାର ଚାଷ କରିଛନ୍ତି ଦେବାନନ୍ଦ। ତାଙ୍କର ଚାଷ କରିବା ପ୍ରଣାଳୀ ଦେଖି ଏବେ ସ୍ଥାନୀୟ ଯୁବକମାନେ ଚାଷ ପ୍ରତି ମଧ୍ୟ ଆକୃଷ୍ଟ ହୋଇଛନ୍ତି। ଏକର ଏକର ଜାଗାରେ ବିଭିନ୍ନ ପ୍ରକାର ଫସଲ ଚାଷ କରିଛନ୍ତି ଗାଁ ଲୋକେ। ଦେବାନନ୍ଦଙ୍କ ଚାଷ ପ୍ରଣାଳୀ ଦେଖି କୃଷି ବିଭାଗ ପକ୍ଷରୁ ସମସ୍ତ ସହଯୋଗ ଯୋଗାଯାଉଥିବା କହିଛନ୍ତି କୃଷି ଅଧିକାରୀ।
ଆମର ତ ଭଲ ଚାଷ ହେଉଛି। ସେ ଆମ ଦେବାନନ୍ଦ ସାର୍ ଜଣେ ଏକ୍ସ ଆର୍ମି ହେଇକି ଆସିଛନ୍ତି, ଆମ ଅସ୍କିପାରେ ଅଛନ୍ତି। ସେ ମଧ୍ୟ ଭଲ ଚାଷ ଦେଖେଇଛନ୍ତି ଏବଂ ଆମକୁ ବି ପ୍ରତିକ୍ରିୟା ଦେଉଛନ୍ତି, ଏମିତି ଏମିତି ସବୁ ଚାଷ କର, ଭଲ ଲାଭବାନ ହେବ ବୋଲି। ତ ଆମେ ବି ତରଭୁଜ ଏ ବର୍ଷ କରାହେଇଥିଲା, ତରଭୁଜ ପ୍ରାୟ ଟ୍ରିପ୍ ଟ୍ରିପ୍ ଆମେ ଦେଇଛୁ ଏବଂ ବାଇଗଣ ଏବଂ ଆମର କଲରା, ଜହ୍ନି ସବୁ ଲଗା ହେଇଛି।
ସେ ଆପଣଙ୍କ ବହୁତ ବର୍ଷରୁ ଚାଷ କରି ଆସିଛନ୍ତି। ସିଏ ଆମ ଭିତରେ ଆମେ ବି ଯାହା ଜାଣୁ, ସିଏ ଗୋଟେ ଅଗ୍ରଣୀ ଚାଷୀ। ସିଏ ଗୋଟେ ଏଇଭଳିଆ ଚାଷୀ, ଆପଣଙ୍କର ଖରା, ବର୍ଷା, ଶୀତ ସବୁବେଳେ ସବୁ ଚାଷରେ ପରିବାର ସେ ଅନ୍ତର୍ଭୁକ୍ତ ହେଇଥାନ୍ତି। ତ ସେଇ ହିସାବରେ ଆମେ ଆମ ଡିପାର୍ଟମେଣ୍ଟରୁ ବି ଆପଣଙ୍କର ଯାହା ବି ସ୍କିମ୍ ଆସୁଛି, ଆମେ ତାଙ୍କୁ ପ୍ରାୟ ଯେତିକ ସମ୍ଭବ ହେଇପାରେ ଆମେ ତାଙ୍କୁ ସେହି ଚାଷ ଉପରେ ତାଙ୍କୁ ଆମେ ଇନଭଲ୍ଭ କରିଥାଉ। ତ ସେଇ IFS କମ୍ପୋନେଣ୍ଟରେ ଆମର ଚାରିଟା ଫେଜ୍ ରହିଛି, 1A, 1B, 2, 3। ତ ସେଇ ଭିତରେ ବି ଆମେ ତାଙ୍କୁ ବହୁତ କିଛି ସବସିଡ଼ି ଦେଇଥାଉ।
ବୈଷୟିକ ଜ୍ଞାନକୌଶଳ ଓ ଆଧୁନିକ ପ୍ରଣାଳୀରେ ଚାଷ ଦେବାନନ୍ଦଙ୍କୁ ଦେଇଛି ଏହି ସଫଳତା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।